ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନାନ୍ର ରେସିପି ନେଇକି ଆସିଛି। ଆଜି ଆମେ ବିନା ତନ୍ଦୁରର ନାନ୍ ବନେଇବା। ମୁଁ ଆଜି ଆପଣମାନଙ୍କୁ 3 ପ୍ରକାର ନାନ୍ ବନେଇକି ଦେଖେଇବି। ତାୱାରେ କିପରି ନାନ୍ ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ। ନାନ୍ ବନେଇବା ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ସେଥିରେ 1 ଚାମଚ ଚିନି ଆଡ଼୍ କରି ନେଉଛି, ହାଫ୍ ଚାମଚ ବେକିଂ ସୋଡ଼ା ଆଡ଼୍ କରି ନେଉଛି, ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ଏବେ ମୁଁ ଏଥିରେ ହାଫ୍ କପ୍ ଦହି ଆଡ଼୍ କରି ନେଉଛି। ଏଠି ମୁଁ ବଡ଼ ଚାମଚରେ 3 ଚାମଚ ତେଲ ନେଇଛି। ଏବେ ମୁଁ ଅଧା ୟୁଜ୍ କରିବି, ବାକି ଅଧା ମୁଁ ପଛରେ ୟୁଜ୍ କରିବି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପାଣି ଦେଇକି ଆକୁ ଗୋଟେ ସଫ୍ଟ do ବନେଇ ନେଉଛି। ଦେଖନ୍ତୁ, ମୋ ହାତରେ ଲାଗିଯାଉଛି। ବାକି ଯେଉଁ ଆମେ ଅଧା ତେଲ ରଖିଥିଲେ, ତାକୁ ଏବେ ଦେଇକି ଭଲ ଭାବରେ 4ରୁ 5 ମିନିଟ୍ ଯାଏଁ ଆକୁ ଏମିତି ଦଳି ନେବେ। 5 ମିନିଟ୍ ଦଳିଲା ପରେ ଦେଖନ୍ତୁ, ଏଠି ମୋର ଅଟାଟି କେତେ ସଫ୍ଟ ଆଉ କେତେ ଚିକଣ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି ତେଲ ଉପରେ ଏମିତି ଦେଇଦେଉଛି। ଏମିତି ତଳ ଉପର କରିକି ତେଲକୁ ମୁଁ ଭଲ ଭାବରେ ସବୁ ଲଗାଇ ନେବି। ଏବେ ମୁଁ ଆକୁ ଗୋଟେ କଟନ୍ କପଡ଼ାରେ ଢାଙ୍କି ନେଉଛି। କଟନ୍ କପଡ଼ା ଢାଙ୍କିଲା ପରେ ମୁଁ ଆକୁ କଭର୍ କରିକି 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଆକୁ ଗୋଟେ ଗରମ ଜାଗାରେ ରଖିବେ, ଯେମିତିକି ହାୱା ବାଜୁନଥିବ। ଦେଖନ୍ତୁ, ଏଠି ଆମେ ଯେଉଁ do ବନେଇକି ରଖିଥିଲେ, ଇଏ ଫୁଲିକି ଡବଲ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଆମର ଡୋଟି କେତେ ଜାଲି ଜାଲି ବନିଯାଇଛି। ଯଦି ଏମିତି ଜାଲି ବନେ, ତାହେଲେ ନାନ୍ଟି ଆମର ପରଫେକ୍ଟ ବନିବ। ନାନ୍ ବନେଇବା ପାଇଁ ଆମେ ଏବେ ସବୁ ବାଟୁଳା ବନେଇ ନେବା। ବାଟୁଳାଟିକୁ ଆପଣ ଏମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଆକୁ ମୋଡ଼ିକି ତଳ ପଟକୁ ସବୁ ଭରି ନେଉଛି, ଯାହାଦ୍ୱାରା ମୁଁ ଆକୁ ବେଲିଲା ବେଳେ ସ୍କ୍ରାଚ୍ ଆସିବନି କି କିଛି ତକଲିଫ ହେବନି। ମୁଁ ଏଠି କିଛି ଶୁଖିଲା ମଇଦା ନେଇଛି, ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର, ଅଳ୍ପ କିଛି କଳା ଜିରା, ଅଳ୍ପ କିଛି ଆମର ଧଳା ରାଶି ନେଇଛି। ଏବେ ମୁଁ ମଇଦାକୁ ଦେଇକି ହାଲକା ଭାବରେ ନାନ୍ଟିକୁ ବେଲି ନେବି। ଏବେ ମୁଁ ଏଥିରେ ଅଳ୍ପ କିଛି କଳା ଜିରା ଦେଇଦେଉଛି, ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ ଆକୁ ଟିକେ ହାଲକା ଭାବରେ ସବୁ ବେଲି ନେବି, ଯାହାଦ୍ୱାରା ଇଏ ଲାଗିଯିବ, ଆମର ଆଉ ବାହାରିବନି ଆମେ ଯେତେବେଳେ ଆକୁ ନାନ୍ଟିକୁ ସେକିବା। ଏବେ ମୁଁ ଆକୁ ଆର ସାଇଡ଼୍କୁ ନଉଟେଇ ଦେଉଛି। ଏବେ ମୁଁ ଏଥିରେ କିଛି ପାଣି ଲଗେଇ ନେଉଛି। ଆମର ପାଣି ଲଗାଇବା ଦ୍ୱାରା ଯେତେବେଳେ ଆମେ ନାନ୍ଟିକୁ ସେକିବା, ତାୱାରେ ଇଏ ଲାଗିକି ରହିବ। ମୁଁ ଆଗରୁ ତାୱାଟିକୁ ଗରମ କରି ନେଇଥିଲି। ଏବେ ପାଣି ଲଗାଇଥିବା ପଟକୁ ମୁଁ ତାୱାରେ ଦେଇକି ସେଟ୍ କରି ନେଉଛି। ଦେଖନ୍ତୁ, ଆମର ନାନ୍ରେ କେତେ ବବଲ୍ସ ଆସିଲାଣି। ଆମର ନାନ୍ଟି ପରଫେକ୍ଟ ବନିଛି। ଏବେ ମୁଁ ତାୱାକୁ ନଉଟେଇକି ଏମିତି ନାନ୍ଟିକୁ ସେକି ନେବି। ଯଦି ଆପଣ ପାଣି ନ ଲଗେଇକି ଏମିତି ଖାଲି ସେକି ନେବେ, ତାହେଲେ ଆପଣ ଯେତେବେଳେ ତାୱାକୁ ନଉଟେଇକି ସେକୁଛନ୍ତି, ସେତେବେଳେ ଆମର ନାନ୍ଟି ଖସି ପଡ଼ିବ। ଦେଖନ୍ତୁ, ଆମର କେତେ ପରଫେକ୍ଟ ନାନ୍ ପ୍ରସ୍ତୁତ ହେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ଘିଅ ଲଗାଇ ନେଉଛି। ଗରମ ଗରମ ଆପଣ ଯଦି ଘିଅ ଲଗାଇଦେବେ, ଇଏ ପୁରା ସଫ୍ଟ ରହିବ। ପ୍ରଥମେ ଆମେ କଳା ଜିରା, ଧନିଆ ପତ୍ର ଦେଇକି ନାନ୍ ବନେଇଥିଲେ। ସେକେଣ୍ଡରେ ମୁଁ ଧଳା ରାଶି ଆଉ ଧନିଆ ପତ୍ରରେ ନାନ୍ ବନେଇବି। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ଧଳା ରାଶିକୁ ଦେଇ ମୁଁ ସେମ୍ ପ୍ରୋସେସ୍ରେ ଇଏ ନାନ୍ଟିକୁ ବେଲି ନେବି। ଦେଖନ୍ତୁ, ଏଠି ମୁଁ ନାନ୍ଟିକୁ ବେଲି ନେଇଛି। ଏବେ ମୁଁ ଏଥିରେ ପୁଣି ସେମିତି ସେମ୍ ପ୍ରୋସେସ୍ରେ ପାଣି ଲଗାଇ ନେଉଛି। ପାଣି ଲଗାଇଲା ପରେ ମୁଁ ଏବେ ତାୱାରେ ପୁଣି ସେଇ ପାଣି ସାଇଡ଼୍କୁ ତାୱାରେ ଲଗାଇ ନେଉଛି, ଯାହାଦ୍ୱାରା ଆମର ନାନ୍ଟି ଖସିବନି। ଆମର ନାନ୍ରେ କେତେ ବବଲ୍ସ ଆସିଲାଣି, କେମିତି ଫୁଲି ଯାଉଛି। ଏମିତି ଯଦି ଆମର ନାନ୍ଟି ଫୁଲିବ, ତାହେଲେ ଆମକୁ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସଫ୍ଟ ଲାଗିବ। ଦେଖନ୍ତୁ, ମୁଁ ଆର ସାଇଡ଼୍କୁ ନଉଟେଇକି କେମିତି ସେକି ନେଉଛି। ପୁରା ବଜାର ପରିକା ନାନ୍ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଥିରେ କିଛି ଘିଅ ଲଗାଇ ନେଉଛି। ମୁଁ ସେତେବେଳେ ତାୱାରୁ କାଢ଼ିକି ଘିଅ ଲଗାଇଥିଲି। ଆପଣ ଚାହିଁଲେ ଏମିତି ବି ଘିଅ ଲଗାଇ ପାରିବେ। ଆପଣଙ୍କୁ ଯେମିତି ସୁବିଧା, ଆପଣ କରିପାରିବେ। ଦେଖନ୍ତୁ, ଏବେ ମୁଁ ଆକୁ କାଢ଼ି ନେଉଛି। ଏବେ ମୁଁ ସିମ୍ପଲ୍ ତରିକାରେ ନାନ୍ ବନେଇକି ଦେଖାଉଛି। ମୁଁ ଏଥିରେ କିଛି ବି ଆଡ଼୍ କରିନି, ଖାଲି ମଇଦାକୁ ଏମିତି ବେଲି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲି ଯାଇଛି। ଏବେ ମୁଁ ଆକୁ ସେମ୍ ପ୍ରୋସେସ୍ରେ ପୁଣି ଏମିତି ସେକି ନେବି। ଏବେ ମୁଁ ଏଥିରେ କିଛି ଘିଅ ଲଗାଇ ନେଉଛି। ଘିଅ ଲଗାଇଲେ ନାନ୍ଟି ଆମର ସଫ୍ଟ ରହିଥାଏ। ଦେଖନ୍ତୁ, କେତେ ସହଜରେ ଆମେ ଘରେ ତାୱାରେ 3 ପ୍ରକାର ନାନ୍ ବନେଇ ନେଲେ। ଚାଲନ୍ତୁ, ଏବେ ମୁଁ ଆକୁ ସର୍ଭ କରିନେବି। ଏଠି ମୁଁ ମଟନ୍ କୁରୁମା ପ୍ରଥମରୁ ବନେଇ ନେଇଛି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ମଟନ୍ କୁରୁମାର ରେସିପି ଦେଖେଇ ପାରିନି। ମୋର ନେକ୍ସଟ ଭିଡ଼ିଓରେ ଆପଣ ମଟନ୍ କୁରୁମା ରେସିପି ଦେଖିପାରିବେ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।